ଦେଲେ, ପୁଅ ଗୋଟି ତାର ଲୁଚାଇ ଦେଲେ। ପୁଣି 2 ମାସ ଗର୍ଭରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ଶାଶୁ ବୋଇଲା ସେ କେମନ୍ତ ହେଲା, ପିଲା ଯାକ ତାରୁ ସବୁ ଖାଇଲା। ଉତ୍ତମ ପୁଅ ଭିଆଇ ଖାଇଲା, କେମନ୍ତେ ହୋଇଛି ଜଗି ବସିଲା। ଏହି ରୂପେ 5 ଦିନ ଜଗି ଷଠି ଦୁଛାଇ ଆସିଲେ ପୁଣି। ସଭିଏଁ ଜଗି ବସିଥାନ୍ତି ଚାହିଁ, ଦେଖିଲେ ପୁଅ ଗୋଟି କାହିଁ ନାହିଁ। ନ ଦେଖି କରି ବିମୁଖ ହୋଇ 2 ମାସ ପୁଣି ଗର୍ଭ ହୋଇଲା, 10 ମାସେ ପୁଅ ଜନମ ହେଲା। ସେହି ରୂପେ ସିଏ ପୁଅଙ୍କୁ ଶୁଆଇ ନିଜ ପୁରେ ଆସେ ଘୁମାଇ। ସେ ପୁତ୍ରକୁ ଷଠି ଦୁଛାଇ ନେଲେ, ଚାହିଁବା ମାତ୍ରକେ ନାହିଁ ନାହିଁ।
ମାଛ ଏଇଠି ମାଛ।
ପୁଣି 2 ମାସ ଗର୍ଭରେ ହେଲା, 10 ମାସ ପୁତ୍ର ଜନ୍ମ ହୋଇଲା। ସଭିଏଁ ଜଗି ବସିଥାନ୍ତି ଚାହିଁ। ଏ
ମୁଠି
କାଞ୍ଜି ଅଁଳା କଥା ଖୋଜିଲେ ମନର ପାରଇ କଥା।
ଦେଖ ଦେଖ।
ସେ ଥିଲା ଦେବତାଙ୍କ ଘର କାମ, ଗରିବ ଚାରି ମାସ ହୋଇଛି ସେ। କଖାରୁ ତିରଣ ଖାଇବ ମନେ, ପଡ଼ିଶା କଖାରୁ ଆଣିବ ମନେ। ଦୋଷ ମାରି ସାନ କଖାରୁ ଥିଲା, ସେ ପାଣି କଖାରୁ ଘେନି ଅଇଲା। ନ କହି ନ ତାକୁ ତୋଳି ନ ଆଣି, ଦିଅଇ କହିଲା ଖାଇଲା ପୁଣି। କଖାରୁଟି ମୋର କିଏ ଖାଇଲା, ମତେ ତ ନ ପୁଅ ଗୋଟିଏ ଯେ କାଖରେ ଧରି, ଆର ପୁଅକୁ ସେ ଚଲାଇ କରି। ବୋଇଲେ ଭୂତ କି ଡାହାଣୀ ଗୁଣି, ବନକରେ କାନ୍ଦୁଛି ରହି। କେ ମହାପୁରୁଷେ ମତେ ପଚାର, ସାନ ଭାଉଜ ମୁଁ ଯାଦବ ଘର। କାହିଁକି ବୋଇଲେ କଖାରୁ ଚୋରି, ପଡ଼ିଶା ଘରୁ ଖାଇଲେ ହରି। ଶ୍ୟାମ ଦୈନା ଯେ ତା ପୁଅ ମରୁ, ହରି ନେଇଥିଲେ ସେ ଉଦୟରୁ। ସେ ଦିନ ସୁନ୍ଦର ପୁଅକୁ ଘେନି ଆଗେ ଷଠି ଦୁଛାଇ ଦୋଳାରେ ଗଲେ। ଛଅ ପୁଅଙ୍କୁ ଘେନି ଆସିଛି, ସାନ ଭାଇ ଉଠାଇ ଘରକୁ ନେଲା। ଷଠି ଦୁଛାଇ ବୋଇଲେ ଶୁଣ, କାର୍ତ୍ତିକ ଗଲେ ମାଗଶିର ପୁଣ। ନବମୀ ଦିନ କାଞ୍ଜି ହଳା ହୋଇ, ବୋହୂ କରିବ ତୁ କରିବୁ ନାହିଁ। ପିତା ଶୁଖୁଆ ସାତ ଗୋଟି ହେବ, ଗାଧୁଆଇ ମୁଣ୍ଡେ ସିନ୍ଦୁର ଦେବ। କଜଳି ହଳଦୀ ଗହଣା ପିନ୍ଧାଇ, କାଞ୍ଜି ମୂଳା ଆଦି ତିଅଣ ହୋଇ। ପିତା ଶୁଖୁଆ ପୋଇ ପୋଡ଼ା ଦେବ, ଛଅ ପିଠା ନେଇ ଆଗେ ଥୋଇବ। ପୋଖରୀ ଗୋଟିଏ କରେ ଯତନ, କିଆ ମାଛ ଛାଡ଼ି ବାଳୁଙ୍ଗା ଧନ।